ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ଭଦ୍ରକ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ। ସମୁଦାୟ 15ଟି ପଦବୀ ଖାଲି ରହିଛି। ପଦବୀଟିର ନାଁ ହେଉଛି ପରିଚାରକ ବା ଆଟେଣ୍ଡାଣ୍ଟ ପଦବୀ। ସେଥିମଧ୍ୟରୁ ଅନରିଜର୍ଭ ରହିଛି 12ଟି ପଦବୀ, ମହିଳାଙ୍କ ପାଇଁ ଚାରୋଟି, ଏସ୍ଟି ରହିଛି ତିନୋଟି ପଦବୀ, ମହିଳାଙ୍କ ପାଇଁ ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣ ଯେକୌଣସି ସରକାରୀ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରୁ ମଧ୍ୟ ଇଂରାଜୀ ପରୀକ୍ଷା ପାସ୍ କରିଥିବା ନିହାତି ଦରକାର, ଅର୍ଥାତ୍ ସପ୍ତମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ତା ସହିତ NPCB ଦ୍ୱାରା ପରିଚାଳିତ କୃତ୍ରିମ ପ୍ରଜନନ କ୍ଷେତ୍ରରେ 3 ବର୍ଷର ଅଭିଜ୍ଞତା ରହିଥିବା ନିହାତି ଆବଶ୍ୟକ। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ଦରକାର। ତା ସହିତ ଉତ୍ତମ ଚରିତ୍ର ଅଧିକାରୀ ହେଇଥିବେ। ଯେକୌଣସି ପ୍ରାର୍ଥୀ ଯଦି ଭଦ୍ରକ ଜିଲ୍ଲାର ସ୍ଥାୟୀ ବାସିନ୍ଦା ଅଟନ୍ତି, ସେମାନେ ଏଥିପାଇଁ ଆବେଦନ କରିପାରିବେ। ବୟସ ରହିଛି ଜାନୁଆରୀ 1, 2018 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। SC, ST ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷ ବୟସ କୋହଳ ରହିଛି। ଶାରୀରିକ ଯୋଗ୍ୟତା ରହିଛି, ମାନସିକ ଏବଂ ଶାରୀରିକ ସ୍ତରରେ ଆପଣ ସୁସ୍ଥ ରହିଥିବା ଦରକାର। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀଙ୍କ କ୍ଷେତ୍ରରେ ଉଚ୍ଚତା 5 ଫୁଟ ରହିଥିବା ଦରକାର ଏବଂ ପୁରୁଷ ପ୍ରାର୍ଥୀଙ୍କ କ୍ଷେତ୍ରରେ ଛାତିର ସାଇଜ୍ ଅଣସମ୍ପ୍ରସାରଣରେ 30 ଇଞ୍ଚ ସାଇଜ୍ ଆପଣଙ୍କର ହେଇଥିବା ଦରକାର। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ସାଇକେଲ ଚଳାଇପାରୁଥିବା ନିହାତି ଆବଶ୍ୟକ। ଚୟନ ପ୍ରଣାଳୀରେ ସମୁଦାୟ 100 ମାର୍କ ରହିଛି। ସେଥିମଧ୍ୟରୁ 50 ମାର୍କ ରହିଛି ଆପଣଙ୍କର କୃତ୍ରିମ ପ୍ରଜନନ କ୍ଷେତ୍ରରେ ଯେଉଁ ଅଭିଜ୍ଞତା, ସେଥିପାଇଁ 50 ମାର୍କ ରହିଛି। NPCB ଦ୍ୱାରା ପରିଚାଳିତ କୃତ୍ରିମ ପ୍ରଜନନ କ୍ଷେତ୍ରରେ ଯଦି ଆପଣଙ୍କ 3 ବର୍ଷ ଅଭିଜ୍ଞତା ରହିଛି, ତାହେଲେ ଆପଣଙ୍କୁ 30 ମାର୍କ ମିଳିବ। ତାପରେ ପ୍ରତି ଏକ ବର୍ଷର ଅଧିକ ଅଭିଜ୍ଞତା ପାଇଁ ଆପଣଙ୍କୁ 5 ନମ୍ବର ଏକ୍ସଟ୍ରା ମିଳିବ। ଅନ୍ୟ ଯେଉଁ ବାକି ଯେଉଁ ଅବଶିଷ୍ଟ 50 ମାର୍କ ରହିଛି, ତାହା ଆପଣଙ୍କୁ ଓଡ଼ିଆ ଭାଷା ଲେଖିପାରିବା ଏବଂ ପଢ଼ିପାରିବା ଦକ୍ଷତା କ'ଣ ରହିଛି, ସେଥିପାଇଁ ପରୀକ୍ଷା କରାଯିବ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ତା ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ବୟସ ପ୍ରମାଣପତ୍ର, କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍, ଦୁଇଟି ଚରିତ୍ର ପ୍ରମାଣପତ୍ର, ତା ସହିତ ଆପଣଙ୍କର NPCB ଦ୍ୱାରା ଯେଉଁ ରହିଛି ଆପଣଙ୍କ ଅଭିଜ୍ଞତା ରହିଛି 3 ବର୍ଷର, ତାର ପ୍ରମାଣପତ୍ର, ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଏସବୁ ଡକୁମେଣ୍ଟର ଜେରକ୍ସ କପିରେ ଆପଣଙ୍କ ସିଗ୍ନେଚର ହେଇଥିବା ନିହାତି ଦରକାର। ଏସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣ ଡାକ ଦ୍ୱାରା ପଠାଇ ପାରିବେ ଅଥବା ନିଜେ ବ୍ୟକ୍ତିଗତ ଭାବେ ଯାଇ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କାର୍ଯ୍ୟାଳୟରେ ଦାଖଲ କରିପାରିବେ। ଯଦି ଡାକ ଦ୍ୱାରା ପଠାଉଛନ୍ତି, ଆଡ୍ରେସଟି ହେଉଛି to the Chief District Veterinary Officer, Bhadrak, Post District Bhadrak, pincode ହେଉଛି 756100। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 26 ଡିସେମ୍ବର 2018 ଆଗରୁ ପହଞ୍ଚିବା ନିହାତି ଦରକାର। ଯେଉଁ ଏନଭଲପରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ ଚୁକ୍ତିଭିତ୍ତିକ ପରିଚାରକ ପଦବୀ ନିମନ୍ତେ ଦରଖାସ୍ତ। ଭିଡ଼ିଓ ଡେସ୍କ୍ରିପସନରେ PDF ଲିଙ୍କଟି ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।